ପବିତ୍ର ରାମନବମୀ ଅବସରରେ ଆମ ଫୋକସ୍ ପ୍ଲସ୍ ଟିମ୍ ଆସିକି ପହଞ୍ଚିଛି ଅନୁଗୁଳ ଜିଲ୍ଲା ବନ୍ତଳାସ୍ଥିତ ଶ୍ରୀ ରାମ ମନ୍ଦିରଠାରେ। ଏଠାରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଙ୍କର ଜନ୍ମ ଦିବସ ରାମନବମୀ କେଉଁଭଳି ଢଙ୍ଗରେ ପାଳନ କରାଯାଉଛି, ଆସନ୍ତୁ ଦେଖିବା ଓ ଜାଣିବା ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ କେମିତି ଚାଲିଛି ଏଠାରେ ପୂଜା ଅର୍ଚ୍ଚନା ଏବଂ ଭଗବାନ ଶ୍ରୀ ରାମ କେମିତି ସ୍ୱାଗତ କରାଯାଇଛି। ଏଠାରେ ହନୁମାନଙ୍କ ମୂର୍ତ୍ତି, ପ୍ରଥମେ ହନୁମାନ ପ୍ରବେଶ ଦ୍ୱାରରେ ବସିଛନ୍ତି। ମନ୍ଦିରରେ ଭଗବାନ ମହାଦେବଙ୍କ ମନ୍ଦିର। ଭକ୍ତମାନେ ଏଠାରେ ପୂଜା ଅର୍ଚ୍ଚନାରେ ଆଜି ସମସ୍ତେ ଅଛନ୍ତି। ଆସନ୍ତୁ ଜାଣିବା ପଣ୍ଡିତ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଠାରୁ ସେ କ'ଣ କହୁଛନ୍ତି ରାମନବମୀ ଅବସରରେ ସାଧାରଣ ଜନତାଙ୍କ ପାଇଁ ବାର୍ତ୍ତା।
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଭାରତରେ ରହୁଥିବା ତଥା ଭାରତ ବାହାରେ ରହୁଥିବା ଭଗବାନ ରାମଙ୍କୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମଗ୍ର ବିଶ୍ୱରୁ କରୋନା ତାର ଯେଉଁ ପ୍ରକୋପ ତାହା ଦୂରୀଭୂତ ହେଉ, ମହାପ୍ରଭୁଙ୍କ ପାଖରେ ଏ ପ୍ରକାର କାମନା ଅଛି। ଆଜି ଏକ ପବିତ୍ର ଦିବସ ସନାତନୀ ହିନ୍ଦୁମାନଙ୍କ ପାଇଁ, କାରଣ ଆଜି ଦିନରେ ଭଗବାନ ରାମ ଯେଉଁ ଦଶ ଅବତାର କଥା ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ଭଗବାନ ରାମ ହେଉଛନ୍ତି ସେଭଳି ଜଣେ ଅବତାରୀ ଯାହାଙ୍କ ପାଇଁ ଯିଏ ସକଳ ପାପକୁ ଦୂରୀଭୂତ କରିବା ପାଇଁ, ପୃଥିବୀର ସମସ୍ତ କଷ୍ଟକୁ ଲାଘବ କରିବା ପାଇଁ ନିଜେ ଭଗବାନ ନାରାୟଣ ମାନବ ରୂପରେ ଭଗବାନ ରାମଲାଲା ଭାବରେ ଅଯୋଧ୍ୟାରେ ଭଗବାନ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର କୋଳମଣ୍ଡନ ଆଜିର ଦିନରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବର ମଧ୍ୟ ଦିବସ ଠିକ୍ ଦିନ 12ଟା ବେଳେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ଆଜି ହିନ୍ଦୁମାନଙ୍କ ପାଇଁ ସବୁଠାରୁ ଏକ ବଡ଼ ପର୍ବ। ତେଣୁ ଆଜି ପବିତ୍ର ରାମନବମୀ ଯେଉଁଭଳି ଉତ୍ସାହ ଉଦ୍ଦୀପନାର ସହିତ ସମଗ୍ର ଭାରତବର୍ଷ ତଥା ଭାରତ ବାହାରେ ରହୁଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀ ରାମ ପ୍ରେମୀମାନେ ପାଳନ କରିବା କଥା। କରୋନା ସେଥିରେ ନିଶ୍ଚିତ ବ୍ୟାଘାତ ଘଟେଇଛି, କିନ୍ତୁ କୋଭିଡ଼ର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତେ ମାନିକିରି ଆମେ ଏ ଉତ୍ସବକୁ ମନେଇବା ଏବଂ ସମଗ୍ର ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ଅଧର୍ମ ନାଶ ହେଉ, ଧର୍ମର ଜୟ ହେଉ। ଇଏ ହେଉଛି ଶ୍ରୀରାମ ନବମୀର ଆଜିଠାରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା।
ଆଚ୍ଛା ପଣ୍ଡିତଜି, ଏଠି ଆପଣଙ୍କର କ'ଣ କ'ଣ କାର୍ଯ୍ୟ ଚାଲିଛି? ଏ ନବରାତ୍ର ଆରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦା ଦିନଠାରୁ ଆପଣ ଏଇ 9 ଦିନ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ମନ୍ଦିରରେ?
ଆପଣ ଦେଖନ୍ତୁ, ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ବାସନ୍ତିକ ନବରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି। ଆଜି ମହାନବମୀ ମାଙ୍କର, ଏପଟେ ଭଗବାନ ରାମଙ୍କର ରାମଲାଲାଙ୍କର ରାମନବମୀ ଉତ୍ସବ। ତେଣୁ ଇଏ 9 ଦିନ ଧରିକିରି ଏଠି ନିତ୍ୟ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ତତ୍ପରେ ଭଗବାନ ରାମଲାଲାଙ୍କର ପ୍ରତିଦିନ ଅଭିଷେକ, ମା ଭଗବତୀ ପରାମ୍ବା ରାଜରାଜେଶ୍ୱରୀଙ୍କର ତାଙ୍କର ମଧ୍ୟ ପ୍ରତିଦିନ ଷୋଡ଼ଶ ଉପଚାର ପୂଜନ, ଯଜ୍ଞ ଏବଂ ରୁଦ୍ରାଭିଷେକ, ଏ ସମସ୍ତ କାର୍ଯ୍ୟ 9 ଦିନ ଧରି ଚାଲିଛି। ଆଜି ମଧ୍ୟ ଅନୁରୂପ ଭାବରେ ସକାଳୁ ଯେଉଁ ନୀତିକାନ୍ତି ଆରମ୍ଭ ହୋଇଛି, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ମହାପ୍ରଭୁ ଭଗବାନ ରାମଲାଲାଙ୍କର ସମସ୍ତ ସୁଗନ୍ଧିତ ଦ୍ରବ୍ୟ ଏବଂ ପଞ୍ଚାମୃତ, କ୍ଷୀର, ସର, ଏ ସମସ୍ତ ଦ୍ରବ୍ୟରେ ଭଗବାନଙ୍କର ଆଜି ଅଭିଷେକ ହେଇଛି। ଭଗବାନ ନୂଆ ବସ୍ତ୍ର ଲାଗି ହେଇଛନ୍ତି, ମାଳା ଲାଗି ହେଇଛନ୍ତି ଏବଂ ତାପରେ ପରେ ସେପଟେ ଯଜ୍ଞ ମଣ୍ଡପରେ ବୈଦିକ ବ୍ରାହ୍ମଣମାନେ ତାଙ୍କର ଯଜ୍ଞ କାର୍ଯ୍ୟ ଚଲେଇଛନ୍ତି। ସେପଟେ ଷୋଡ଼ଶୋପଚାର ପୂଜା ମଧ୍ୟ ଚାଲିଛି ଏବଂ ଠିକ୍ ଆଉ କିଛି ସମୟ ପରେ ଆଜି ଯେହେତୁ ଭଗବାନ ରାମଙ୍କର ଜନ୍ମଦିନ, ସ୍ୱାଭାବିକ ଭାବରେ ଆମ ଘରେ ପିଲାଟିଏ ଜନ୍ମ ହେଲେ ତାକୁ ଯେମିତି ସୁଆଦିଆ ଖାଦ୍ୟ ଦିଆଯାଏ, ତାକୁ ନୂଆ ବସ୍ତ୍ର ପିନ୍ଧେଇ ଦିଆଯାଏ, ତାକୁ ସଜେଇ ଦିଆଯାଏ, ସେମିତି ଆଜି ରାମଲାଲାଙ୍କୁ ସେଇଭଳି କରାହେଇଛି। ଆଉ କିଛି ସମୟ ପରେ 64 ପ୍ରକାରର ବ୍ୟଞ୍ଜନ ମହାପ୍ରଭୁ ରାମଙ୍କ ପାଖରେ ସମର୍ପିତ ହେବ। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏବଂ ଠିକ୍ ଅପରାହ୍ନ 5 ଘଟିକା ସମୟରେ 9 ଦିନ ଧରି ଯେଉଁ ଅନୁଷ୍ଠିତ ହେଉଥିଲା ଯଜ୍ଞ, ତାର ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ସହିତ ରାମକଥା, କରୋନାର କଟକଣାକୁ ଆଖି ଆଗରେ ରଖି ଏ ସମସ୍ତ କାର୍ଯ୍ୟ ଆଜି ସମାହିତ ହେବ।
ଆଜି ଆମେ ଦେଖିଲେ ଏଠି ଆମର ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ 9 ଦିନ ହେଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ହୋମ, ଯଜ୍ଞ ଇତ୍ୟାଦି ସବୁ ଚାଲିଅଛି, ତାର ଆଜି ପୂର୍ଣ୍ଣାହୁତି ହେବ। ଆଜି ରାମଜୀଙ୍କ ଜନ୍ମଦିନରେ ବହୁତ ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଛି, ଭଗବାନଙ୍କୁ ବସ୍ତ୍ର ଅର୍ପଣ କରାଯାଇଛି। ଆଉ ଏଇ କରୋନା ମହାକାଳରେ ଲୋକଙ୍କ ମଧ୍ୟ ଏଠି ସାମାଜିକ ଦୂରତା, ଅଳ୍ପ ସଂଖ୍ୟକ ଭକ୍ତ ଏଠାରେ ପହଞ୍ଚି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଇ ଭଗବାନ ଶ୍ରୀରାମ ଏଇ କରୋନା କାଳକୁ ଭକ୍ତମାନଙ୍କ କରୋନା କାଳରୁ ଭକ୍ତମାନଙ୍କୁ ରକ୍ଷା କରିବେ ନିଶ୍ଚୟ ବୋଲି ବିଶ୍ୱାସ ରହିଛି।
କ'ଣ କହୁଛ?
ଅନୁଗୁଳ ନିର୍ମଳ ପ୍ରଧାନଙ୍କ ସହ ଚିତ୍ତରଞ୍ଜନ ଦାସ, ଫୋକସ୍ ପ୍ଲସ୍।